ମଙ୍ଗଳ ଅମଙ୍ଗଳ, ହସକାନ୍ଦ, ଦୁଃଖ ସୁଖ, ଆଲୁଅ ଅନ୍ଧାର ସବୁ ଦୁଇ। ଆଜ୍ଞା ମୋ ଧନ, ଏ ଦୁନିଆ ଭିତରକୁ ମା ଆସିଛେ ଆମେ ଦିଟା ନିଆଁକୁ ନେଇ ଆସିଛେ ଲୋ ମା। ଦିଟା ନିଆଁ। ଜନ୍ମ ବେଳେ ଏନ୍ତୁଡ଼ି ନିଆଁରେ ମା ଆମକୁ ସେକେ, ମଲା ବେଳେ ଜୁଇ ନିଆଁ। ଦିଟା ନିଆଁ ପ୍ରତ୍ୟେକ ମଣିଷ ଜୀବନରେ। ଏଇ ତ ଦୁନିଆ, ଏ ଦୁନିଆ ଭିତରକୁ ଆମେ ଆସିଛେ, ଦିଟା ନିଆଁକୁ ନେଇକି ଆସିଛେ। ମଣିଷ ଜନ୍ମ ହେଇଛି ଯେତେବେଳେ ମୃତ୍ୟୁ ତ ଅନିବାର୍ଯ୍ୟ, ମରିବାଟା ସାର, ନିଶ୍ଚିତ ଆମେ ସମସ୍ତେ ମରିବା।
ଦିଟା ନିଆଁ ନୁହେଁ।
ଆଉ କଣ?
ଆପଣ ଭୁଲ କହୁଛନ୍ତି।
ଆଉ କେଇଟା ନିଆଁ?
ଭାଇ, ତମେ ବୁଝିପାରୁନ।
ନିଆଁ କେଇଟା?
ନିଆଁ ହଉଛି ତିନି।
ତୋରଟା ମଝିରେ କୋଉଠି ପିଲା ଦେଲା?
ତମେ ଜମା ବୁଝୁନ।
ସାର୍ ତ କହିଲେ ଦିଟା।
ଜନ୍ମ ବେଳେ ହଉଛି ଏନ୍ତୁଡ଼ି ନିଆଁ, ମଲା ବେଳେ ଜୁଇ ନିଆଁ, ମଝି ନିଆଁଟାକୁ ସାର ଡେଇଁ ଯାଉଛି।
ନିଆଁ, ସେଇ ନିଆଁଟା କଣ?
ସିଏ ହଉଛି ମାଇକି ନିଆଁ।
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ଘର ମଣିଆପାଟଣା, ସୁନ୍ଦର ପଦଟେ ଲେଖିଲେ। ଶୁଣ, ତାହେଲେ ଘର କରିଦେବେ ଇଏ ଘରଣୀ ନଥାଏ। ଏ ମା ବାପା ମାନେ, ହେ ମୋର ଗୁଣୀ ଜ୍ଞାନୀ ବିଦ୍ୱାନ, 10 ତାଲା ଘର କରିଥାନ୍ତି, 10 ତାଲା ଘର କରିଥାନ୍ତି। ଏ ମା, ଯେତେ ଗୁଣୀ ଜ୍ଞାନୀ ବିଦ୍ୱାନ ହେଇଥାନ୍ତି, ଯେତେ ଜ୍ଞାନର ଅଧିକାରୀ ହେଇଥାନ୍ତି, ମାନର ଅଧିକାରୀ ହେଇଥାନ୍ତି, ଯଦି ସେ ଘରେ ଝିଅ ନାହାନ୍ତି, ବୋହୂ ନାହାନ୍ତି, ସେ ଘର ବଲୁରି ବସା ପାଲଟି ଯାଏ। ସେ ବସାକୁ କେହି ଛାଡ଼ିବା ପାଇଁ ନଥିବେ ବାପା, ସେ ଘର ଓଳିଆ ହେଇଯିବ ଯଦି ଘରେ ସ୍ତ୍ରୀ ନାହିଁ। ତାହେଲେ ଘର କରିଦେବେ ଇଏ ଘରଣୀ ନଥାଏ, ଇଏ କାହିଁରେ ନଥାଏ ସୁଖ ଭାଇ, ଇଏ କାହିଁରେ ନ ଇଏ କାହିଁରେ ଇଏ ଧନ କରି ଇଏ ଧର୍ମ ନ କରିଲେ ତୁ ପଛରେ ପାଇବୁ ଦୁଃଖ, ଆ ପଛରେ ପା ଇଏ ଭାଇ, ଇଏ ପଛରେ ପା। ଘର କରିଦେବେ ଘରଣୀ ନଥାଏ, କାହିଁରେ ନଥାଏ ସୁଖ। ହେ ମୋର ଗୁଣୀଜ୍ଞାନୀ, ଆପଣ ମାନେ ଭଲ ଭାବରେ ବୁଝିପାରୁଛନ୍ତି। ଘର ବୁଝେଇଲେ ଘରଣୀକୁ ବୁଝାଏ। ଆମ ଘରେ କହିଛନ୍ତି, ଆମ ଘରେ ଆଉ କିଏ ହେଲା ମା? ଘର ବୁଝେଇଲେ ସ୍ତ୍ରୀ ନା। ତେଣୁକରି ଘର କରି ଯେବେ ଘରଣୀ ନଥାଏ, କାହିଁରେ ନଥାଏ ସୁଖ। ଧନ ଅର୍ଜି କରି ଧର୍ମ ନ କରିଲେ ପଛରେ ପାଇବୁ ଦୁଃଖ। ସେଥିପାଇଁ କଥାରେ କହନ୍ତି ଘରକୁ ଘରଣୀ,
ବାଲାକୁ ଶିରିଣୀ, ବିଲୁକୁ ହରିଣୀ, ମୁଣ୍ଡକୁ ଚିରିଣୀ, ଚିରିଣୀ କି ଉଙ୍କୁଣି, ଉଙ୍କୁଣି କି ହୁଁ, ହୁଁ କୁଟୁ।
ବୁଝୁଛୁ? ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ନାରୀ ଜାତି କେବେ ଅସମ୍ମାନିତ କରିବୁନି ରେ, ବୁଝିପାରୁଛୁ? ଜନନୀ ଭଗିନୀ ରମଣୀ ଦୁହିତା ରୂପରେ ସ୍ନେହ ମମତା ବାଣ୍ଟି ଦେଇ ପୁରୁଷ ଜୀବନକୁ ପୂର୍ଣ୍ଣାଙ୍ଗ କରେ ଏଇ ନାରୀ। ନାରୀ ବାପା ସାମାନ୍ୟ ନୁହନ୍ତି। ସେଇଥିପାଇଁ ପ୍ରକୃତି କବି ଗଙ୍ଗାଧର ମେହେର ସୁନ୍ଦର ପଦଟେ ଲେଖିଲେ। ମୋ ବାପା, କାରଣ ଏ ଘୋର ସଂସାରକୁ ପାରି ହେବା ପାଇଁ ଏକମାତ୍ର ସ୍ତ୍ରୀ ହଉଛି ନାବ, ନାୟିକା ବା ନୌକା ବା ନାବ। ଖାଲି ଭାସୁଥାଏ ଯିବ ଯଦି ଏ ସଂସାର ସାଗର, ଏ ସଂସାର ଇଏ କରିବା ଭରସା, ଇଏ ବନି ପ୍ରାଣ, ଇଏ ବନି। ଏ ସଂସାର ରୂପକ ସମୁଦ୍ରରେ ପୁରୁଷ ଜାତିର ଜୀବ ଯଦି ଭାସି ଭାସି ଚାଲି ଯାଉଥାଏ, ଏକମାତ୍ର ସ୍ତ୍ରୀ ହେଲା ନାବ ବା ନୌକା। ଏ ବିପଦ ସମୟରେ ସ୍ତ୍ରୀ ବୁଦ୍ଧି ଦବ। ସ୍ତ୍ରୀ ହେଲା ବୁଦ୍ଧିଦାତ୍ରୀ, ପରାମର୍ଶଦାତ୍ରୀ, ସହଧର୍ମିଣୀ, ସହକର୍ମିଣୀ। ତାହେଲେ ଅର୍ଥ ଭାର୍ଯ୍ୟା ମନୁଷ୍ୟସ୍ୟ ଭାର୍ଯ୍ୟା ଶ୍ରେଷ୍ଠତମ ସଖା, ଭାର୍ଯ୍ୟା ମୂଳ ଦୈବସ୍ୟ, ଭାର୍ଯ୍ୟା ମୂଳ କରିଷ୍ୟସି ଅପତ୍ୟମ ଧର୍ମ କାର୍ଯ୍ୟାଣି ଶୁଶ୍ରୂଷାର କୃତମା ତାରାଧୀନମ ତଥା ସ୍ୱର୍ଗಂ ପିତୃନା ମାତୁନା ସହ। ମୋ ମା ମାନେ, ଯେତେ ମା ଆମର ବସୁଛ, ସ୍ତ୍ରୀ ହଉଛି ଅର୍ଦ୍ଧାଙ୍ଗିନୀ, ପୁରୁଷର ଅର୍ଦ୍ଧାଙ୍ଗ। ଦୁଃଖ ସୁଖର ସାଥୀ ହଉଛି ସ୍ତ୍ରୀ ମୋ ଧନରେ। ସେଇଥିପାଇଁ ବିବାହ ସମୟରେ ସପ୍ତପଦୀ କର୍ମ ବେଳେ, ବରବଧୂ ଗୃହ ପ୍ରବେଶ ବେଳେ ନାରୀ ଆଗରେ ରହେ ରେ। କୋଟିପତି ଘରର ପୁଅ ହେଇଥାଉ, ଶିଳ୍ପପତି ଘରର ପୁଅ ହେଇଥାଉ, ଯେତେ ବଡ ଲୋକ ଘର ପୁଅ ହେଇଥାଉ, ପୁଅ ଶୁଣରେ ରହିବ ପଛରେ, ଝିଅଟାର ରହିବ ଆଗରେ।
କାହିଁକି ସ୍ତ୍ରୀ ଆଗରେ ରହିବ ରେ? ଶୁଣୁ, କାହିଁକି ସ୍ତ୍ରୀ ରହିବ ଆଗରେ, ପୁରୁଷ ରହିବ କାହିଁକି ପଛରେ? ବେଦରୁ ଗୋଟେ ଶ୍ଲୋକ ଗାଉଛି। ଅଗ୍ନି ସମସ୍ତ ଗନ୍ଧର୍ବା ବରବାଣ ପ୍ରହରକା ତସ୍ମାତ ଗ୍ରସ୍ତ କନ୍ୟା ଇଏ ଜଗତ ରକ୍ଷିକା। କହିଲୁ, ବିବାହ ସମୟରେ ସପ୍ତପଦୀ କର୍ମ ବେଳେ, ବରବଧୂ ଗୃହ ପ୍ରବେଶ ବେଳେ ଆଗରେ କାହିଁ ନାରୀ ରହେ?
ମତେ ପଚାରୁଛ?
ହଁ।
ମା ମାନେ କାହିଁକି ଆଗରେ ରହନ୍ତି?
ମା କାହିଁକି ଆଗରେ ରହନ୍ତି?
ସିଏ ନୂଆ ଝିଅ, ନୂଆ କି ଆମ ଘରକୁ ବୋହୂ ହେଇକି ଆସିଲା, ଆମ ଘର ଘାଟ ଦେଖିନି, ଆମ ଦୁଆର ବନ୍ଧ ଦେଖିନି, ସିଏ ରହିଲା ଆଗରେ, ମୁଁ ରହିଲି ପଛରେ।
କଣ କଲୁ?
ତାକୁ ଠେଲଠେଲିକା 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 ନେଇକି।
ଏଟା ଟେରାଟା ନା କଣ? ଉପରକୁ କଣ ନଉଛୁ ଗୋଟେ, ତଳକୁ ନଉଛୁ? କଣ ଠେଲି ଠେଲିକା? ସେ ଘର ଘାଟ ଦେଖିନି, ନୂଆ ଝିଅଟା ନୂଆ କରି ବାହା ହେଇକି ଯାଇଛି।
ଆଜ୍ଞା।
ସେ ସେଇଥିପାଇଁ ଆଗରେ ନା, ତୁ ଘର ପୁଅ, ତମ ଘର ଘାଟ ତୁ ଦେଖିଛୁ, ପଛ ରହି ତାକୁ ଠେଲି ଠେଲିକା ନେଲି ନା।
ସବୁ ଦେଖିଛି।
ସେଇଥିପାଇଁ ବେଦରେ ଆଜ୍ଞା ଶ୍ଲୋକ କଲେ, ଅଗ୍ନି ସମସ୍ତ ଗନ୍ଧର୍ବା ବରବାଣ ପ୍ରହରକା ତସ୍ମାତ ସ୍ଥିତ କନ୍ୟା ଯତସା ପତିରକ୍ଷିକା। ବିବାହ ବେଳେ, ସପ୍ତପଦୀ କର୍ମ ବେଳେ, ବରବଧୂ ଗୃହ ପ୍ରବେଶ ବେଳେ ନାରୀ ଏଥିପାଇଁ ବାପା ଆଗରେ ରହେ, ସମସ୍ତ ବ୍ୟଭିଚାର ବିଳାସ ନିଶାରୁ ଦୁଃଖ କଷ୍ଟରୁ ରକ୍ଷା କରିବାରୁ ମୋ ମା ମାନଙ୍କ ନାମ ହେଲା ପତ୍ନୀ, ପତି ରକ୍ଷାକାରିଣୀ ଲୋ ମା। ପତନ ମୁଖରୁ ଉଦ୍ଧାର କରିବ ସ୍ତ୍ରୀ। କାରଣ ଯେତେ ବାଧା ବିଘ୍ନ ଆସିବ, ଦୁଃଖ କଷ୍ଟ ଆସିବ, ରକ୍ଷା କଲା ବାଲା ହେଲା ସ୍ତ୍ରୀ। ସ୍ତ୍ରୀ ହେଲା ବଜ୍ର ଗୁପ୍ତି। ସ୍ତ୍ରୀ ପାଖରେ ରହିଲେ ସ୍ୱାମୀ କି ବିରହ ଜଳା ବାଧିବନି। ହଁ, ସେଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ପଦ ଆସୁ ବାବା। ରୀତି ଯୁଗର ବଳିଷ୍ଠ କବି ପ୍ରତିଭା ରାଗ ଚୋଖୀ ଗୋଟେ ପଦ ଆସୁ। ଲୀଳା, ଠାକୁରଙ୍କ ଲୀଳା ସମ୍ପର୍କରେ ତ ନିଶ୍ଚିତ ହବ, ତଥାପି ଆପଣମାନେ ତ ସମସ୍ତେ ଠାକୁରଙ୍କ ବିଷୟରେ ବହୁତ ଜାଣିଛନ୍ତି। ଯେତେ କହିଲେ ବି ପ୍ରଭୁ କଥା ଶୁଣିବା ପାଇଁ ମିଠା, ଯେତେ କହିଲେ ବି କମ ନାଇଁ। ଭଞ୍ଜଙ୍କର ଗୋଟେ ପଦ ଆସୁ।
ଆସୁ।
ହଁ, ଲେଖି ହବା ବଡ ନୃପତି କି ହେ ଭାଇ ଦ୍ରୌପଦୀ ସେ ये ସବୁ ସୁଖ ଉତ୍ପତ୍ତି ସ୍ଥାନ ପାଣ୍ଡବେ ଘେନି ଦ୍ରୌପଦୀ ये ସୀତା ये ରଘୁ ସେ ये ରଘୁ ये ମାନି ନଥିଲେ ବି ପତି ହେଲା ये ବିରହ ନାଶନେ ये ବିରହ ନାଶନେ ये ମାନସ ସେବା ବିରହ ନାଶ। ବୋଲେ ଭାଇ ପ୍ରଭୁ ଗଣ୍ଠିଟା ପକେଇ ଦିଅ। କିଏ ହେବା ବଡ ନୃପତି, କିଏ ହେବା ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତ୍ପତ୍ତି ସ୍ଥାନ ଦମ୍ପତି।
ପତି।
ପାଣ୍ଡବ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି। ରାଜା ହେବାଟା ବଡ କଥା ନୁହେଁ, ଇନ୍ଦ୍ର ପଦ ବି ବଡ କଥା ନୁହଁ, ଇନ୍ଦ୍ର ସମ୍ପତ୍ତି ବି ବଡ କଥା ନୁହଁ। ସବୁ ସୁଖର ଉତ୍ପତ୍ତି ସ୍ଥଳ ଦାମ୍ପତ୍ୟ ସୁଖ। ତେଣୁକରି ମୋ ଧନ, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ମାତୃଜାତିକି କେବେ ଘୃଣା କରିବିନି, ବୁଝିଲୁ? ପାଲାର ନୀତି ନିୟମ, ପାରମ୍ପରିକ ରୀତିନୀତିକୁ ରକ୍ଷା କରିବାକୁ ଯାଇ ମୋ ଧନ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ହଉ ହଉ।
ମଙ୍ଗଳାଚରଣ ନ ପଢିଲେ କେବେ ମଙ୍ଗଳ ହେଇନି କି ହବ ନାହିଁ। ତେଣୁକରି ନୀତିବାଣୀରେ ଭାଗବତ ସୁନ୍ଦର ପଦଟିଏ ଲେଖିଲେ ଯେ ହରି ରାମ ଯେ ସୁମାରେ ସେ ଜୀବନରେ ଟିକେ ଶାନ୍ତି ଆନନ୍ଦ ପାଇବା ପାଇଁ ଆମେ ପାଲା ଶୁଣିବା ପାଇଁ ଆସିଛେ ବାପା। ମନ ଆମର ବିକ୍ଷିପ୍ତ ବିଚଳିତ, ହରିନାମ ଶୁଣିଲେ, ହରିନାମ ଶୁଣାଇଲେ ଏ ମନ ପବିତ୍ର ହେଇଯାଏ। କିନ୍ତୁ ଏ ଜଞ୍ଜାଳ କ୍ଲିଷ୍ଟ ଜୀବନରେ ଟିକେ ଶାନ୍ତି ଆନନ୍ଦ ପାଇବା ପାଇଁ ଆମେ ବାପା ପାଲା ଶୁଣିବା ପାଇଁ ଆସିଛେ। ମନ ଆମର ବିକ୍ଷିପ୍ତ ବିଚଳିତ, ଦିନ ମନସରେ କଣ ଆମେ କରିଥିଲେ ଘରେ ଆଉ ମନେ ନାହିଁ। ପ୍ରଭୁଙ୍କ ନାମରେ ଆପଣ ମାନେ ଏଠି ପ୍ରେମୀ ହେଇଯାଇଛନ୍ତି, ପ୍ରଭୁ ନାମରେ ମଜି ଯାଇଛନ୍ତି। ଘରେ କଣ କରିଥିଲେ ଏଠି ଆଉ ଘର କଥା ମନେ ନାହିଁ, ସଂସାର ଜଞ୍ଜାଳ କଥା ଆଉ ମନେ ନାହିଁ। ତେଣୁକରି ଆପଣ ସମସ୍ତେ ପ୍ରଭୁ ନାମରେ ମଜି ଯାଇଛନ୍ତି। ଆଜ୍ଞା, ଆମେ ଟିକେ ଶାନ୍ତି ଅନୁଭବ କରିବା ପାଇଁ ଏଠି ସତସଙ୍ଗରେ ବସିଲେ ଟିକେ ଶାନ୍ତି ଲାଗିବ ପ୍ରଭୁ କଥା ଶୁଣିଲେ। ତେଣୁକରି ମହାପୁରୁଷ ଅଚ୍ୟୁତ ସୁନ୍ଦର ଭାବରେ ନେମାଳ ମଠ ମହନ୍ତ ସୁନ୍ଦର ଭାବରେ ପଦଟେ ଲେଖିଲେ, କହିଲେ ଯେଉଁଠାରେ ହେଉଥାଏ ଇଏ ନାମ ସଂକୀର୍ତ୍ତନ, ନାମ ଇଏ ସେ ସ୍ଥାନ ଗୋଟିକ ହୁଏ, ଇଏ ବୈକୁଣ୍ଠ ବୈକୁଣ୍ଠ। ଇଏ ଶ୍ରଦ୍ଧାରେ, ଭାବରେ, ବିଶ୍ୱାସରେ, ଭକ୍ତିରେ ଯୋଉଠି ପ୍ରଭୁଙ୍କର ଗୁଣ କୀର୍ତ୍ତନ କରାଯାଏ ବାବା, ଯୋଉଠି ପ୍ରଭୁଙ୍କର ଗୁଣ କୀର୍ତ୍ତନ କରାଯାଏ ସେଠି ପାପ ସ୍ଥାନ ପାଏ ନା। ସେ ମର୍ତ୍ତ୍ୟ ବୈକୁଣ୍ଠ ନୀଳାଦ୍ରି। ଆଜ୍ଞା, ଇଏ ମର୍ତ୍ତ୍ୟ ବୈକୁଣ୍ଠ ନୀଳାଦ୍ରି, ଇଏ ଶ୍ରୀକ୍ଷେତ୍ର ଧାମ ପୁରୁଷୋତ୍ତମ କ୍ଷେତ୍ର। ଏଠି ବାପା ପାପ ସ୍ଥାନ ପାଇବନି। ଏଠି ପ୍ରଭୁଙ୍କର ନାମ ଚାଲିଛି ଯେତେବେଳେ ଏଠି ପାପ ସ୍ଥାନ ପାଇବ ନାହିଁ।